Hello, hi my lovely friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ଆଜି ଆପଣମାନେ ଏଇ ଲୁକ୍ଟା ଦେଖୁଥିବେ, ଏଇଟା ବହୁତ ମିନିମମ୍ ଲୁକ୍। ଆଉ ସ୍ପେଶିଆଲି ଏବେ ଯେଉଁ ସିଜନ୍ ଚାଲିଛି, ମାନେ ମନସୁନ୍, ଏତେ ହ୍ୟୁମିଡ଼ିଟି, ଏତେ ସ୍ୱେଟିଂ, ମାନେ ମୋ କଥା ତ ବିଲକୁଲ ନ କହିଲେ ଭଲ। ମୁଁ ଗୋଟେ ଗୋଟେ ମିନିଟ୍ ଭିତରେ ମୁଁ ପୁରା ଏମିତି ଝାଳରେ ଗାଧେଇ ପଡ଼ୁଛି। ତ ଏବେ ବି ଦେଖିପାରୁଥିବେ, ମାନେ ମୋତେ ଏତେ ସ୍ୱେଟିଂ ହେଉଛି। ଆଉ ଯେଉଁଥିପାଇଁ ଆପଣମାନେ ମେକଅପ୍ ତ ଏ ସିଜନ୍ରେ ମାନେ ଅଧିକ ମେକଅପ୍ ବିଲକୁଲ ବି କରନ୍ତୁନି। କ'ଣ ପାଇଁ ନା ଆପଣଙ୍କ ମାନେ ପୋର୍ସ କ୍ଲଗ୍ ହେଇଯିବ। ସେଥିପାଇଁ ଆପଣମାନେ ମାନେ ଏଇ ସିଜନ୍ରେ ବହୁତ ମିନିମମ୍ ମେକଅପ୍ କରନ୍ତୁ। ମେକଅପ୍ ଲୁକ୍ରେ ଆପଣମାନେ ଅଫିସ୍ ଯାଇପାରୁଥିବେ, ଆପଣ କିଛି ପାର୍ଟି ଆଟେଣ୍ଡ କରିପାରୁଥିବେ, ଛୋଟ ମୋଟ ଫଙ୍କସନ୍ସ, ଏସବୁ ଜିନିଷ ଆପଣ ଆରାମସେ ଆଟେଣ୍ଡ କରିପାରିବେ ଏ ସିଜନ୍ରେ। ତେବେ ଚାଲନ୍ତୁ, ଆଜିର ଏଇ ଯେଉଁ ଲୁକ୍ ମୁଁ କେମିତି କ୍ରିଏଟ୍ କରିଛି ବହୁତ ମିନିମମ୍ ପ୍ରଡ଼କ୍ଟରେ, ମାନେ ନୋ ମେକଅପ୍ ମେକଅପ୍ ଲୁକ୍ ଯାହାକୁ କୁହନ୍ତି। ତେବେ ଚାଲନ୍ତୁ, ଆଜିର ଏଇ ନୋ ମେକଅପ୍ ମେକଅପ୍ ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। And thank you, thank you, thank you ମୋର 200 ସବସ୍କ୍ରାଇବର ପାଇଁ। ଆପଣମାନେ ମୋର 200 ଫ୍ୟାମିଲି ହେଇଯାଇଛନ୍ତି। ଆଣ୍ଡ ପ୍ଲିଜ୍ ମୋତେ ଏମିତି ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ଆଉ ଆହୁରି ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଆଣ୍ଡ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ସହଜରେ ମିଳିବ। And thank you so very much. ମୁଁ ଜାଣିଛି ମୁଁ ରେଗୁଲାର ଭିଡ଼ିଓ କରିପାରୁନି। ମୁଁ ଏକ୍ସକ୍ୟୁଜ୍ ଦେବିନି, ଆକ୍ଚୁଆଲି ଏକ୍ସକ୍ୟୁଜ୍ ଦେବା କଥା ବି ନୁହେଁ, ବଟ୍ ମୋର ବହୁତ ହେଲ୍ଥ ଇସ୍ୟୁଜ୍ ରହୁଛି, ତ ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି। ବଟ୍ ତଥାପି ଟ୍ରାଏ କରୁଛି। ମୁଁ ଯେତେ ଦିନ ଭଲ ରହୁଛି, ମୁଁ ସେତେ ଦିନ ଆପଣମାନଙ୍କ ପାଇଁ ମାନେ କିଛି ଭଲ ଭଲ ଭିଡ଼ିଓ ଆଣିପାରିବି। ତେବେ ପ୍ଲିଜ୍ ସପୋର୍ଟିଂ ମି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଫେସ୍ ସେଭ୍ କରିବି। ତା ପୂର୍ବରୁ ଆପଣ ଯେଉଁ ଚୁଟି, ମାନେ ଯେଉଁ କୁକୁଡ଼ା ଭଳିଆ, ମାନେ ଗଞ୍ଜା ଭଳିଆ, ମାନେ ଯାହା ବି କହିପାରିବେ, ମାନେ ତା ଭଳିଆ ଯେଉଁ ବାହାରିଛି, ଏଟାକୁ ଇଗ୍ନୋର କରିଦେବେ। ତେବେ ଚାଲନ୍ତୁ, ଫାର୍ଷ୍ଟ ତ ଫେସ୍ ସେଭ୍ କରିବା। ଫେସ୍ ସେଭ୍ କରିବା ପାଇଁ ଆପଣ କିଛି ବି ମଇଶ୍ଚରାଇଜର୍ ନେଇପାରିବେ କି ଆପଣ ଆଲୋଭେରା ଜେଲ୍ ବି ନେଇପାରିବେ। ମୁଁ ଆଲୋଭେରା ଜେଲ୍ କେଉଁଠି ଅଛି ମୁଁ ପାଉନି, ସେଥିପାଇଁ ମୁଁ ପଣ୍ଡ୍ସର ଯେଉଁ ଲାଇଟ୍ ମଇଶ୍ଚରାଇଜର୍ ଆସେ, ସେଇଟା ମୁଁ ୟୁଜ୍ କରିନେଇଛି ମୋ ଫେସ୍ରେ ଭଲରେ। ତାପରେ ଆମେ ଫେସ୍ ସେଭ୍ କରିବା। ନହେଲେ ମଇଶ୍ଚରାଇଜର୍ ତ ଲଗେଇ ନେଲି। ତେବେ ମୁଁ ଗୋଟେ ନେଇଛି ଫେସିଆଲ୍ ରେଜର୍। ଆଉ ସବୁବେଳେ ଷ୍ଟ୍ରେଟ୍ ସେଭ୍ କରିବେନି, ସବୁବେଳେ ଆଙ୍ଗେଲର ସେଭ୍ କରିବେ, 60 ଡିଗ୍ରୀ କରିକି। ତେବେ ଚାଲନ୍ତୁ, ଫେସ୍ ସେଭ୍ ତ କରିନେବା ଫାର୍ଷ୍ଟ। ଦେଖନ୍ତୁ, ମୁଁ ଏଇ ଯେଉଁ ନୋ ମେକଅପ୍ ଲୁକ୍ କରୁଛି ନା, ଏଥିପାଇଁ ଫାର୍ଷ୍ଟ ତ ଆମକୁ, ଯେହେତୁ ଆମେ ମେକଅପ୍ କରିବାନି, ତ ଆମକୁ ଗୋଟେ କ୍ଲିନ୍ ସର୍ଫେସ୍ ଦରକାର କି ଆମ ଫେସ୍ ନା ପୁରା କ୍ଲିନ୍ ଫିଲ୍ ହେବ ଆଣ୍ଡ ଗ୍ଲୋ ବି କରିବ। ସେଥିପାଇଁ ମୁଁ ଏଠି ଫେସ୍ ସେଭ୍ କରିନେଉଛି। ମୁଁ ଏଇ ମେ ବି 15-20 ଦିନ ତଳେ କରିଥିଲି। ଆଉ ମୋର ବି ଏତେ ଅଧିକ ହେୟାର ଗ୍ରୋଥ୍ ବି ନାହିଁ, ସେଥିପାଇଁ। ବଟ୍ ଆପଣ ମାନେ କେୟାରଫୁଲି କରିବେ, କ'ଣ ପାଇଁ ନା କେଉଁଠି ବାଜିଗଲେ ଆପଣଙ୍କ ସ୍କିନ୍ ବି କଟିଯିବ। ଫେସ୍ ସେଭିଂ କଲା ପରେ ନା ଆପଣଙ୍କ ମେକଅପ୍ ଲୁକ୍ ବି ବହୁତ ଭଲ ଆସେ। କ'ଣ ପାଇଁ ନା ଆମର ଫାଉଣ୍ଡେସନ୍ ଆଣ୍ଡ ସବୁ ଯାହା ବି ମେକଅପ୍ ପ୍ରଡ଼କ୍ଟ ସବୁ ଫେସ୍ରେ ବହୁତ ଭଲରେ ଗ୍ଲାଇଡ଼୍ ହେଇପାରେ। ଆପଣ ଆପଣଙ୍କ ଫୋରହେଡ଼୍କୁ ବି ସ୍କିପ୍ କରିବେନି। ଆପଣଙ୍କର ବି ଯଦି ଆଇବ୍ରୋ ସେପ୍ ଦେଇନାହାନ୍ତି, ତେବେ ବି ଆପଣ ଏଥିରେ ଆଇବ୍ରୋ ସେପ୍ ଦେଇପାରିବେ। ବଟ୍ ମୁଁ ଏଇ ମନ୍ଥରେ ହିଁ ଆଇବ୍ରୋ ସେପ୍ କରିଥିଲି, ଆଇବ୍ରୋଜ୍ କରିଥିଲି, ସେଥିପାଇଁ ମୋର ଦରକାର ନାହିଁ। ଯଦି ଟିକେ ଟିକେ ହେଇଥିବ, ତେବେ ମୁଁ ଜଷ୍ଟ ଟିକେ ବାସ୍ କ୍ଲିନ୍ କରିବା ପାଇଁ ଟ୍ରାଏ କରୁଛି, ବଟ୍ ନାହିଁ କିଛି। ତେବେ ମୁଁ ମୋର ଫେସ୍କୁ ଭଲରେ ସେଭ୍ କରିନେଲି। ଫେସ୍ ସେଭ୍ କରିନେଲା ପରେ ମୋ ଫେସ୍ କେତେ କ୍ଲିନ୍ ଦେଖାହେଉଛି ଆପଣ ଦେଖନ୍ତୁ, ଆଣ୍ଡ ପୁରା କ୍ଲିଅର୍ ହେଇଯାଇଛି। ତେବେ ଆପଣ ଆ ଉପରେ ଯାହା ବି ୟୁଜ୍ କରିବେ ନା, ସବୁ ଫ୍ଲଲେସ୍ ଆସିବ। ଆଉ ଅବଶ୍ୟ ଆମେ ଆଜି କିଛି ୟୁଜ୍ ହିଁ କରିବାନି, କ'ଣ ପାଇଁ ନା ଆମକୁ ନୋ ମେକଅପ୍ ଲୁକ୍ କରିବାର ଅଛି। ତେବେ ଫେସ୍ ସେଭ୍ କରିସାରିଲା ପରେ ମୁଁ ଯାଇକି ସାୱାର ନେଇକି ପଳେଇ ଆସିଲି।
ସେଭିଂ ପରେ ଆଉ ଫେସ୍ ୱାଶ୍ କରିବେନି, ବାସ୍ ନର୍ମାଲ୍ ପାଣିରେ ଆପଣ ମୁହଁ ଧୋଇପାରିବେ। ତାପରେ ମୁଁ ଏଠି ଫାର୍ଷ୍ଟ ଗୋଟେ ଟୋନର୍ ମୁଁ ୟୁଜ୍ କରିନେଉଛି। ତାପରେ କ'ଣ ପାଇଁ ନା ସ୍କିନ୍ କେୟାରର ଫାର୍ଷ୍ଟ ଷ୍ଟେପ୍ ହେଉଛି ଟୋନର୍। ଆପଣ ଏଇ ଟାଇମ୍ରେ ଗୋଟେ ବହୁତ ହାଇଡ୍ରେଟିଂ ଟୋନର୍ ଏଠି ୟୁଜ୍ କରିବା ବହୁତ ଦରକାର। କ'ଣ ପାଇଁ ନା ଏବେ ହ୍ୟୁମିଡ଼ିଟି ଅଧିକ। ତାପରେ ମୁଁ ଏଠି ଫାର୍ଷ୍ଟ ନିଆସିନାମାଇଡ଼୍ ର ଗୋଟେ ସିରମ୍ ୟୁଜ୍ କରୁଛି। ଏଇଟା ପ୍ଲମ୍ର ରାଇସ୍ ଆଉ ନିଆସିନାମାଇଡ଼୍ ସିରମ୍। ଏଇଟା ବହୁତ ଭଲ ହାଇଡ୍ରେଟ୍ କରେ ଆପଣଙ୍କ ସ୍କିନ୍କୁ। ଆଉ ଏବେ ହାଇଡ୍ରେସନ୍ ସ୍କିନ୍କୁ ଦେବା ନିହାତି ଦରକାର। ସେଥିପାଇଁ ଆପଣ ଫାର୍ଷ୍ଟ ଗୋଟେ ଭଲ ସିରମ୍ ୟୁଜ୍ କରି ନିଅନ୍ତୁ। ତାପରେ ମୋର ଏଠି ଗୋଟେ ପିମ୍ପଲ୍ସ ହେଇଥିଲା, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ମାନେ ସେଇଟା ଏତେ ବଡ଼ ହେଇଛି, ମୋତେ ବି ସେଇଟା ପେନ୍ ହେଉଛି। ତାପରେ ଆପଣ ଗୋଟେ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ମୁଁ ୟୁଜ୍ କରିଛି, ଯେଉଁଟା ହେଉଛି ଫେସ୍ ସପ୍ର। ଏଇଟା ମୋତେ ବହୁତ ଭଲ ଲାଗେ, ଚିଆ ସିଡ଼୍ର। ଆଉ ଏଇଟା ପୁରା ଲାଇଟ୍ ୱେଟ୍, ମାନେ ପୁରା ଜେଲ୍ କନସିଷ୍ଟେନ୍ସିର। ଆପଣମାନେ ବି ଏ ଟାଇମ୍ରେ ଗୋଟେ ମାନେ ପୁରା ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ୟୁଜ୍ କରିବେ ଦିନ ଟାଇମ୍ରେ ଆପଣ। କ'ଣ ପାଇଁ ନା ନହେଲେ ଆପଣଙ୍କ ସ୍କିନ୍ ବହୁତ ଚିପ୍ ଚିପ୍ କରିବ। ଭଲରେ ୟୁଜ୍ କରି ନେଇକି ମୁଁ ଭଲରେ ଫେସ୍ କୁ ଭଲରେ ଟିକେ ମସାଜ ଦେଇ ଦେଉଛି। ତାପରେ ନେକ୍ ଆପଣ କେବେ ବି ସ୍କିପ୍ କରିବେନି। ନେକ୍ରେ ବି ମୁଁ ୟୁଜ୍ କରିନେଇଛି ମଇଶ୍ଚରାଇଜର୍। ଆଣ୍ଡ ତାପର ସରି, ତାପରର ମାନେ ମୁଁ ସୁଟ୍ କରିବାକୁ ହିଁ ଭୁଲିଗଲି କି ମୁଁ ସନସ୍କ୍ରିନ୍ ୟୁଜ୍ କରିଥିଲି। ସନସ୍କ୍ରିନ୍ ନିହାତି ୟୁଜ୍ କରିବେ ଏ ଟାଇମ୍ରେ। ଏ ଟାଇମ୍ କ'ଣ, ସନସ୍କ୍ରିନ୍ ତ ନିହାତି ୟୁଜ୍ କରିବା କଥା, ମୁଁ ଆପଣଙ୍କୁ ବହୁତ ଥର କହିସାରିଛି। ତେବେ ମୁଁ ଏଠି ହଳଦୀ ଆଉ ହାଇଲୋରୋନିକ୍ ଏସିଡ଼୍ର ସନସ୍କ୍ରିନ୍ ମୁଁ ୟୁଜ୍ କରିନେଇଥିଲି। ତାପରେ ମୁଁ ଏଠି ପ୍ରାଇମର୍ ୟୁଜ୍ କରିବି। କ'ଣ ପାଇଁ ନା ଏବେ ମୋତେ ଏକ୍ସେସ୍ ସ୍ୱେଟିଂ ହେଉଛି ଆଉ ମୋର ପୋର୍ସ ବି ଟିକେ ମାନେ ଭିଜିବଲ୍ ହେଉଛି। ସେଥିପାଇଁ ଆପଣ ଗୋଟେ ପ୍ରାଇମର୍ ୟୁଜ୍ କରିନେବେ। ଦେଖନ୍ତୁ, ଆମେ ଏଇଠି ମେକଅପ୍ କରିବାନି, ବହୁତ ସାରା ପ୍ରଡ଼କ୍ଟ ଆମେ ୟୁଜ୍ କରିବାନି, ବାସ୍ ପୁରା ଲାଇଟ୍ ୱେଟ୍, ବାସ୍ ମାନେ ଆପଣଙ୍କ ସ୍କିନ୍ ଆପଣମାନେ ଯେମିତି ଫିଲ୍ କରିବେ କି କିଛି ବି ଆପଣ ମେକଅପ୍ କରିନାହାନ୍ତି, ମାନେ ସେମିତି ଗୋଟେ ଲୁକ୍ କ୍ରିଏଟ୍ କରିବା। ସେଥିପାଇଁ ଫାର୍ଷ୍ଟ ତ ମୁଁ ଏଠି ଗୋଟେ ପିଚ୍ କରେକ୍ଟର ୟୁଜ୍ କରୁଛି। କ'ଣ ପାଇଁ ନା ମୋର ଡାର୍କ ସର୍କଲ୍ ବହୁତ ହେଇଯାଇଛି ଆଣ୍ଡ ମୋର ମାଉଥ୍ ଆରାଉଣ୍ଡ ବି ଟିକେ ଡାର୍କନେସ୍ ରହୁଛି। ଆଉ ମୋର ଯେଉଁଠି ଯେଉଁଠି ବି ଡାର୍କନେସ୍ ରହୁଛି, ମୋ ମୁଣ୍ଡରେ ଏଇଠି ଗୋଟେ ଜାଗାରେ ସେ ଟିକେ ଖଣ୍ଡିଆ ହେଇଥିଲା, ସେଟାର ରହିଯାଇଛି। ଆଉ ଯେଉଁଠି ଯେଉଁଠି ବି ଆପଣଙ୍କର ଡାର୍କନେସ୍ ରହୁଛି, ଆପଣ ଫାର୍ଷ୍ଟ ଗୋଟେ କରେକ୍ଟର ୟୁଜ୍ କରିନେବେ। ମୋ ସ୍କିନ୍ ଟୋନ୍ ଅନୁସାରେ ମୁଁ ପିଚ୍ କରେକ୍ଟର ମୋତେ ମାନେ ଠିକ୍ ହେଇଯାଏ, ମୋର କଭର୍ ହେଇଯାଏ ମୋର ଡାର୍କ ସର୍କଲ୍। ଫାର୍ଷ୍ଟ ତ ମୁଁ ଭାବିଲି କି ସ୍ପଞ୍ଜରେ କରିବି, ତାପରେ ମାନେ ନାଇଁ, ମୁଁ ଫିଙ୍ଗରର ହେଲ୍ପରେ ହିଁ ମୁଁ ଭଲରେ ଆକୁ ବ୍ଲେଣ୍ଡ କରିନେଇ ପାରିବି। ସେଥିପାଇଁ ଏବେ ଟିକେ ଡାର୍କ ସର୍କଲ୍ ବଢ଼ିଯାଇଛି। କ'ଣ ପାଇଁ ନା ମୋତେ ଏଡ଼ିଟିଂ କରିବାକୁ ପଡ଼ୁଛି ରାତିରେ, ତ ସେଥିପାଇଁ ମୋତେ ଟିକେ ଡାର୍କ ସର୍କଲ୍ ବି ଅଧିକ ବଢ଼ିଯାଇଛି। ତେବେ ମୁଁ ଏଠି ଭଲରେ ଫାର୍ଷ୍ଟ ଗୋଟେ ସାଇଡ଼୍ I ମୁଁ ଏଠି ବ୍ଲେଣ୍ଡ କରିନେଲି। ମୁଁ ଏଠି ଫିଙ୍ଗର ଟିପ୍ରେ ହିଁ ବ୍ଲେଣ୍ଡ କରିଛି। ସେଥିପାଇଁ ଆପଣମାନଙ୍କୁ କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ ଫିଙ୍ଗର ହେଲ୍ପରେ ବି ଆପଣ ବ୍ଲେଣ୍ଡ କରିପାରିବେ। ତାପରେ ଆପଣ ଭଲରେ ବ୍ଲେଣ୍ଡ କରିନିଅନ୍ତୁ। ଦେଖନ୍ତୁ, ଏଇ ଟାଇମ୍ରେ ନା, ମାନେ ରେନି ସିଜନ୍ରେ ଏତେ ହ୍ୟୁମିଡ଼ ୱେଦର୍, ଆଉ ଆପଣ ବହୁତ ମିନିମମ୍ ମେକଅପ୍ କରନ୍ତୁ, ମାନେ ପୁରା ବାସ୍ ଗୋଟେ ପ୍ରଡ଼କ୍ଟରେ ହିଁ, ଗୋଟେ ଦୁଇଟା ପ୍ରଡ଼କ୍ଟରେ ଆପଣଙ୍କ ପୁରା ମେକଅପ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆପଣ କେଉଁଠି ବି କିଛି ବି ମାନେ ଆଟେଣ୍ଡ କରିପାରିବେ, ଅଫିସ୍ ବି ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କ ପାଇଁ। ତେବେ ମୁଁ ଏଠି ଫାର୍ଷ୍ଟ ତ ବ୍ଲେଣ୍ଡ କରିନେଲି ପିଚ୍ କରେକ୍ଟର। ଆପଣ ତାକୁ ସେଟ୍ ହେବାକୁ 1ରୁ 2 ମିନିଟ୍ ଟାଇମ୍ ଦେବେ। ସବୁବେଳେ ପ୍ରଡ଼କ୍ଟ ଟିକେ ସେଟ୍ ହେବାକୁ ଟାଇମ୍ ଲାଗେ, ସେଥିପାଇଁ ଗୋଟେ ମିନିଟ୍, ହାର୍ଡ଼ଲି ଗୋଟେ ମିନିଟ୍ ତ ଦେବେ। ତାପରେ ମୁଁ ଏଠି ମେବେଲିନ୍ର ଗୋଟେ କନସିଲର୍ ୟୁଜ୍ କରି ନେଇଛି ସେ କରେକ୍ଟର ଉପରେ। ମୁଁ ଏଠି ବାସ୍ କନସିଲର୍ ହିଁ ୟୁଜ୍ କରିବି, ତାଠୁ ଅଧିକ ମୁଁ ଏଠି ଫାଉଣ୍ଡେସନ୍ ମୁଁ କିଛି ବି ୟୁଜ୍ କରିବିନି। ଆପଣମାନେ ବି ଲାଇଟ୍ ୱେଟ୍ ଫାଉଣ୍ଡେସନ୍ ବି ୟୁଜ୍ କରିବେନି। କ'ଣ ପାଇଁ ନା ଝାଳରେ ନା ଏଇଟା ବୋହିଯିବ। ଏବେର ମାନେ ୱେଦର୍ ହିଁ ସେମିତି। ସେଥିପାଇଁ ମୋର ଯେଉଁଠି ଯେଉଁଠି ନିଡ୍, ମୁଁ ସେଇଠି ବାସ୍ କନସିଲର୍ ୟୁଜ୍ କରିନେଇଛି। ତାପରେ ଆପଣ ନେକ୍ରେ ୟୁଜ୍ କରିବାକୁ ଭୁଲିବେନି, ନେକ୍, ଆପଣଙ୍କ ଇୟର୍। କ'ଣ ପାଇଁ ନା ନହେଲେ ଆପଣଙ୍କ ଫେସ୍ ଅଲଗା ଆଉ ସବୁ ଅଲଗା ହିଁ ଦେଖାଯିବ, ତ ମାନେ ଭଲ ଦେଖାଯିବନି ନା, ସେଥିପାଇଁ। ଆଉ ତାପରେ ଆପଣ ଏଠି ଭଲରେ ବ୍ଲେଣ୍ଡ କରିନିଅନ୍ତୁ। ମୁଁ ଏଠି ବ୍ଲେଣ୍ଡର ହେଲ୍ପରେ ଭଲରେ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ସବୁ ଜିନିଷ ନା ସ୍କିନ୍ରେ ଭଲରେ ବ୍ଲେଣ୍ଡ କଲେ ଲୁକ୍ଟା ବି ଭଲ ଆସେ, କେକି ବି ଲାଗେନି। ବ୍ଲେଣ୍ଡ ନହେଲେ ସେଇଟା କେକି ଦେଖାଯାଏ।
ତେବେ ମୁଁ ଏଠି ଭଲରେ ବ୍ଲେଣ୍ଡ କରିନେଇଛି। ଆଣ୍ଡ ହଁ, ମୁଁ ଆପଣଙ୍କୁ ଏଇ ଯେଉଁ ଯେତେ ବି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ମୁଁ ଏ ସବୁର ବାଇ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଣ୍ଡ କିଛି ଏକ୍ସଟ୍ରା ବି ଗୋଟେ ଗୋଟେ ଜିନିଷର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ଯେମିତିକି ଆପଣଙ୍କୁ ମାନେ କିଛି ପ୍ରୋବ୍ଲେମ୍ ହେବନି ସେଥିପାଇଁ। ତାପରେ ମୁଁ ଏଠି ଲାକ୍ମିର କମ୍ପାକ୍ଟରେ ଏଟାକୁ ସେଟ୍ କରିବି। ଦେଖନ୍ତୁ, ମୋ ସ୍କିନ୍ ଏବେ ଯେମିତି ବିହେଭ୍ କରୁଛି, ମାନେ ମୋ ସ୍କିନ୍ ଗୋଟେ ୱିଦିନ୍ ଏ ମିନିଟ୍ ମୋର ଏତେ ସ୍ୱେଟିଂ ହେଉଛି। ସେଥିପାଇଁ ମୁଁ ଏଠି ଗୋଟେ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଫାର୍ଷ୍ଟ ତ ମୁଁ ମୋ I ଆରାଉଣ୍ଡକୁ ସେଟ୍ କରୁଛି, ତାପରେ ମୁଁ ମୋ ଫୁଲ୍ ଫେସ୍କୁ ସେଟ୍ କରୁଛି। ଆପଣ ଯଦି କମ୍ଫର୍ଟେବୁଲ୍ ନୁହନ୍ତି, ଆପଣ କେବଳ ଆପଣଙ୍କ I around set କରନ୍ତୁ। ଆଣ୍ଡ ଆପଣ ଯେଉଁଠି ଯେଉଁଠି କନସିଲର୍ ୟୁଜ୍ କରିଥିବେ, ବାସ୍ ସେଇ ସେଇ ଜାଗା ହିଁ ସେଟ୍ କରିବେ। ତାପରେ ମୁଁ ଏଠି ମୋ ମାନେ ବ୍ରାଉ ବନେଇବି। ସେଥିପାଇଁ ମୋ ମାନେ ବ୍ରାଉ ପେନସିଲ୍ର ନା ସବୁବେଳେ ଏଇ ଡିଫେକ୍ଟ, ସବୁବେଳେ ତାକୁ ଟାଣିବି ଆଉ ତାର ବ୍ରଶ୍ ହିଁ ବାହାରି ଆସେ, ତ ମାଇଣ୍ଡ ହିଁ କରିବେନି ଏଟାକୁ। ତାପରେ ମୁଁ ଏଠି ଫାର୍ଷ୍ଟ ତ ବ୍ରଶ୍ରେ ମୁଁ ଡାଉନୱାର୍ଡ଼ରେ ଫାର୍ଷ୍ଟ ବ୍ରଶ୍ କରିନେଲି। ତାପରେ ଆକୁ ମୁଁ ବାସ୍ ସେଟ୍ କରିବି, ମାନେ ଯେଉଁଠି ଯେଉଁଠି ଫିଲ୍ କରିବା କଥା। ମୁଁ ବାସ୍ ଖାଲି ମୋ ବ୍ରାଉ ଫିଲ୍ କରୁଛି, ମୁଁ ଏକ୍ସଟ୍ରା କିଛି ବ୍ରାଉ ମୁଁ କରୁନି। ସେଥିପାଇଁ ଫାର୍ଷ୍ଟ ସବୁ ଫିଲ୍ କରିଦେଲା ପରେ ତାପରେ ଆଉ ଥରେ ଆପଣ ଭଲରେ ବ୍ରଶ୍ କରିନେବେ। ଦେଖନ୍ତୁ, ମୋର ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଭିତରେ କେତେ ଡିଫରେନ୍ସ ଅଛି। ତେବେ ମୁଁ ତାପରେ ଦୁଇଟାକ ସାଇଡ଼୍ ଅଫ୍ କ୍ୟାମେରା କରିନେଲି। ତାପରେ ମୁଁ ଏଠି ଲାଇନର୍ ୟୁଜ୍ କରିବି। ମୁଁ ଏଠି ମେବେଲିନ୍ର ଲାଇନର୍ ୟୁଜ୍ କରୁଛି। ସରି, ଯଦି ଆପଣଙ୍କୁ ଲାଗୁଥିବ କି ମୁଁ ଲାଇନର୍ ଆବଡ଼ା ଖାବଡ଼ା କୁଆଡ଼େ କୁଆଡ଼େ କ'ଣ ଡ୍ର ହେଉଛି, କ'ଣ ପାଇଁ ନା ମୋ ହାତ ଥରେ। ତ ମୋ ହାତ ପ୍ରାୟ ଯେତେବେଳେ ମୁଁ ଅଧିକ ଟାଇମ୍ ମୋ ହ୍ୟାଣ୍ଡରେ କିଛି କରିନିଏ ନା, ତାପରେ ମୋର ଧୀରେ ଧୀରେ ମୋ ଆଙ୍ଗୁଠି ଥରିବା ଷ୍ଟାର୍ଟ କରେ। ମୋର ଟିକେ ପ୍ରୋବ୍ଲେମ୍ ଅଛି ସେଥିପାଇଁ। ମୋର ସେଥିପାଇଁ ଯେତେବେଳେ ଲାଇନର୍ ଲଗାଇବା ଟାଇମ୍ ଆସେ, ସେତେବେଳେ ମୋ ହାତ ଅଲରେଡ଼ି ଥରୁଥାଏ। ସେଥିପାଇଁ ମୋର ଆବଡ଼ା ଖାବଡ଼ା, ମାନେ ଏପଟ ସାଇଡ଼୍ ଗୋଟେ ଆଉ ସେପଟ ସାଇଡ଼୍ ଆଉ ଗୋଟେ ହେଇଯାଏ। ମାନେ ବହୁତ ପ୍ରୋବ୍ଲେମ୍ ଦୁଇଟା ଲାଇନର୍ ମାନେ ଇକ୍ୱାଲ୍ କରିବା। ତେବେ ଚାଲନ୍ତୁ, ଯାହା ବି ହଉ, ମୁଁ ଲାଇନର୍ ଲଗେଇ ନେଲି। ତାପରେ ମୁଁ ଏଠି ଗୋଟେ ମସ୍କାରା ୟୁଜ୍ କରୁଛି। ମୁଁ ସେଇ ମେବିଲିନ୍ର ମସ୍କାରା ୟୁଜ୍ କରୁଛି, ହାଇପର କର୍ଲ। ଏଥିରେ ଆପଣଙ୍କ ଲ୍ୟାସେସ୍ ବହୁତ ଭଲ ଦେଖାଯାଏ। ମାନେ ଆପଣ ଯଦି ବିନା ଲ୍ୟାସେସ୍ ୟୁଜ୍ ମାନେ ନ କରୁଛନ୍ତି ଆପଣ ଲ୍ୟାସେସ୍, ତେବେ ବି ଆପଣଙ୍କ ଲ୍ୟାସେସ୍ ବହୁତ ଭଲ ଦେଖାଯାଏ। ତେବେ ଆପଣମାନେ ବି ଚାହିଁଲେ ଏଇଟା ୟୁଜ୍ କରିପାରିବେ, ଆପଣ ଯେଉଁମାନେ ଲ୍ୟାସେସ୍ ୟୁଜ୍ କରୁନାହାନ୍ତି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଲ୍ୟାସେସ୍ ୟୁଜ୍ କରିନି। ତେବେ ହେଇଗଲା। ଦେଖନ୍ତୁ ଡିଫରେନ୍ସ, ଏପଟ ମାନେ ଆଖି କେତେ ଭଲ ଦେଖାହେଉଛି। ତେବେ ମୁଁ ତାପର ଆଇରେ ବି ମାନେ ଭଲରେ ୟୁଜ୍ କରିନେଲି ମସ୍କାରାକୁ। ମୁଁ ମେବିଲିନ୍ ଆଜି ପର୍ଯ୍ୟନ୍ତ ତିନିଟା ମସ୍କାରା ୟୁଜ୍ କରିଛି, ବଟ୍ ଏଇଟା ମୋତେ ବେଶୀ ଭଲ ଲାଗିଛି ମାନେ ସବୁ ମସ୍କାରାଠୁ। ମୋର ମନେ ବି ପଡ଼ୁନି କ'ଣ କ'ଣ ୟୁଜ୍ କରିଛି, ତ ଏଇଟା ମୋତେ ବେଶୀ ଭଲ ଲାଗୁଛି। ତାପରେ ମୁଁ ତାପରେ ୱାଟର ଲାଇନ୍ରେ ମୋର ଗୋଟେ ଗ୍ରୀନ୍ କଲର୍ର କାଜଲ ପେନସିଲ୍ ୟୁଜ୍ କରିଥିଲି। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଦେଖିଲେ ମୁଁ କେତେ ଭୁଲକ୍କଡ଼। ତେବେ ଚାଲନ୍ତୁ, ତାପରେ ମୁଁ ଏଠି ଗୋଟେ ଲାଇନର୍ ୟୁଜ୍ କରିନେଉଛି। ମାନେ ବୋଧେ ମେ ବି ଏଇଟା ନାଇକାର ପିଲୋ ଫାଇଟ୍ ମେ ବି, ମୋର ମନେ ବି ପଡ଼ୁନି। ମୁଁ ଆପଣଙ୍କୁ ଯାହା ବି ସବୁ ପ୍ରଡ଼କ୍ଟ ନା, ମୁଁ ଆପଣଙ୍କୁ ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ କରିନେବି, ଆପଣ ଦେଖିନେବେ। ତାପରେ ମୁଁ ଏଠି ଗୋଟେ ସୁଗାରର ଲିପ୍ କ୍ରେୟନ୍ ୟୁଜ୍ କରୁଛି। ମୋତେ ସେଟା ବହୁତ ଭଲ ଲାଗେ। ମୋତେ ସେଡ଼୍ର ନାଁ ବି ମନେ ପଡ଼ୁନି, ବଟ୍ ମୁଁ ଦେଖିଲି, ୟୁଜ୍ ତ କରିନେଲି, ତାପରେ ଭାବିଲି ଏଇଟା ଟିକେ ଡାର୍କ ହେଇଯାଉନି, ଟିକେ ସଟଲ୍ କଲର୍, ମାନେ ପୁରା ନ୍ୟାଚୁରାଲ୍ କଲର୍ ରହିଲେ ବେଶୀ ଭଲ ଦେଖାଯିବ। ଦେନ୍ ମୁଁ ତା ଉପରେ ନାଇକାର ଆଉ ଗୋଟେ ପୁରା ଲାଇଟ୍ ସେଡ଼୍ର ଲିପଷ୍ଟିକ୍ ୟୁଜ୍ କରିନେଲି। ତାପରେ ବି ମୋତେ କାହିଁ ଲାଗୁଥିଲା କି ଏଇଟା ଟିକେ ଡାର୍କ ଅଛି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ, ଫାର୍ଷ୍ଟ ଯେମିତି ଲାଗୁଥିଲା ନା ଡାର୍କ ଅଛି। ତାପରେ ମୁଁ ୟାକୁ ଟିକେ ସଟଲ୍ କରିବା ପାଇଁ ମୁଁ ବାସ୍ ଗୋଟେ ଟିସ୍ୟୁରେ ୟାକୁ ମାନେ ଲିପ୍ସକୁ ଟିକେ ୱାଇପ୍ କରିନେଲି। ତାପରେ ଆପଣ ଭାବୁଥିବେ, ଦେଖନ୍ତୁ, ଏଇଟା ମାନେ ଏକ୍ସଟ୍ରା ଷ୍ଟେପ୍। ଆପଣ ଚାହିଁଲେ ବ୍ଲସର୍ ୟୁଜ୍ କରିପାରିବେ, ନହେଲେ ନାହିଁ। ମୋ ପାଖରେ ବେଶୀ କିଛି ବ୍ଲସର୍ ଅପସନ୍ ନାହିଁ, ସେଥିପାଇଁ ମୁଁ ଭାବିଲି କ'ଣ ପାଇଁ ନା ମୁଁ ଏ ଲିପଷ୍ଟିକ୍କୁ ହିଁ ବ୍ଲସର୍ ଭଳିଆ ୟୁଜ୍ କରିନେବି।
ତେବେ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ଜଣେଇବେ। ତାପରେ ମୁଁ ଏଠି ଭଲରେ ସେଟ୍ କରିନେଲି ମୋ ମାନେ ମୁଁ ଯେଉଁ ବି ମେକଅପ୍ କରିଛି। ଆପଣମାନେ ଭଲରେ ସେଟ୍ କରିନେବେ, ନହେଲେ ମାନେ ଆପଣଙ୍କର ଏମିତି ବୋହିଯିବ। ଏତେ ଗରମ ହେଉଛି, ଏତେ ସ୍ୱେଟିଂ ହେଉଛି। ତାପରେ ମୁଁ ମୋର ହେୟାର୍ ବନେଇ ନେଇଥିଲି। ତାପରେ ମୁଁ ଇୟରିଂ ଲଗେଇ ନେଲି। ତା ଭିତରେ ବି ମୁଁ ମୋ ସେଟିଂ ସ୍ପ୍ରେ ଟୋଟାଲ୍ ସେଟ୍ ହେଲାନି। କ'ଣ ପାଇଁ ନା ତା ଭିତରେ ବି ମୋତେ ଝାଳ ବୋହିବା ଷ୍ଟାର୍ଟ ହେଇଯାଇଥିଲା। ମୁଁ ସେଥିପାଇଁ ହିଁ ଭଏସ୍ ଓଭର୍ କଲି। ତେବେ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ବାସ୍ ଏଠି ଦୁଇଟା ପ୍ରଡ଼କ୍ଟ ହିଁ ୟୁଜ୍ କରିଛି, ତାଠୁ ଅଧିକ କିଛି ୟୁଜ୍ ହିଁ କରି।